ଆଜ୍ଞା।
କିଏ?
କୁହନ୍ତୁ। JRM phone କରିଥିଲା ଆଜି, ଗୋଟେ ତାଙ୍କର ଫଟୋ ସୁଟ୍ ଅଛି ତ, ଫଟୋଗ୍ରାଫର।
ଆଚ୍ଛା, ମୁଁ କ'ଣ କହୁଛି, ଯେତେବେଳେ ତମେ ମାନେ ସବୁ ଫୋନ୍ କଲ କାହାକୁ?
ଆଜ୍ଞା।
ଶ୍ରୀତମକୁ, ଯେ ବ୍ୟାନ୍ କରିବାର ଅଛି ବୋଲିକି ଯୋଉ ତାକୁ ଯୋଉ ଇନଫର୍ମ କଲ, ସିଏ କ'ଣ ମାନେ କ'ଣ ସେଟା ସ୍ପିକରରେ ଥିଲା?
ଟୁଟୁ ଭାଇ ଫୋନ କରିଥିଲେ।
ହଁ।
ଓକେ, ଯେତେବେଳେ ଏ ସବୁ ବିଷୟରେ ଡିସ୍କସନ ହେଲା, ବିନି ଭାଇ ଅପୋଜ କଲେ, ବିନି ପଟ୍ଟନାୟକ। କହିଲେ ଯେ ବିନା ଆର୍ଟିଷ୍ଟ ଆସୋସିଏସନକୁ ଇନଫର୍ମ ନ କରିକି ଏଇ ଜିନିଷ ନେଇ ହବନି ଡିସିସନ।
ହୁଁ ହୁଁ
ଆଉ ସେଥିରେ ବି ଅଜିତ ସାର୍, ମୁଁ ବି, ଆମେ ସବୁ କହିଥିଲୁ ଯେ ଗୋଟେ କମିଟି କରିକି କରିଦେବା। ତାପରେ ଡିସିସନ ହେଲା, ଏଇଟା ତ ପ୍ରଯୋଜକ ମାନେ କରୁଛନ୍ତି, ଆସୋସିଏସନ ତ କିଛି କରୁନି ନା। ତ ତେଣୁ ଆମେ ଯୋଉମାନେ ଅଛେ, ପ୍ରଯୋଜକ ମାନଙ୍କୁ ଆମେ ଷ୍ଟାଣ୍ଡ କରୁଛେ, ଯୋଉ 15-20 ଜଣ ଅଛେ, ମାନେ ଲିଡ୍ କରୁଛେ ନା। ସେପଟେ ସଚି ଭାଇ, ବିନି ଭାଇ, ପ୍ରଣବ ଭାଇ ଅଛନ୍ତି ତାଙ୍କର ଆସୋସିଏସନ ଲିଡ୍ ହିସାବରେ, ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ, ଆମେ UCC ରେ ଅଛୁ। ତ ସେଇ ୱେରେ ଡିଲ୍ ହେଇକି ତାପରେ ଏମିତି ବିନି ଭାଇ କହିଲେ, ତ ସେ ଟୁଟୁ ଭାଇ ଫୋନ କଲେ ଆର୍ଟିଷ୍ଟ ଆସୋସିଏସନ ସେକ୍ରେଟାରୀ ଶ୍ରୀତମ ଭାଇଙ୍କୁ, ଆମର ଶ୍ରୀତମ ଦାସ। ତାପରେ ସ୍ପିକରରେ ନେଲେ। ସ୍ପିକରରେ ନେଇକି ପଚାରିଲେ ଯେ ଏମିତି ଏମିତି ହେଇଛି, ଅରିନ୍ଦମ ଇଏ କରିଛନ୍ତି ଯେ ତାଙ୍କର ଫିଲ୍ମଟାକୁ ଜବରଦସ୍ତି ମନୋଜ ବନ୍ଦ କରେଇ ଦେଇଛନ୍ତି, ହି ହାଜ ପ୍ରୁଫ, ସେ ପ୍ରୁଫ ଦେଖଉଛନ୍ତି, ଆଉ ଆମେ ଏଇଟା ଡିସିସନ ନଉଛୁ, ଯେହେତୁ ତୁ ଆର୍ଟିଷ୍ଟ ସେକ୍ରେଟାରୀ, ସୋ ତତେ ଜଣେଇବା ବହୁତ ଜରୁରୀ ଥିଲା। ନା ଯଦି ଆପଣଙ୍କ ପାଖରେ ପ୍ରୁଫ ଅଛି ଆଉ ଏଇ ଜିନିଷ ଆପଣ ଭାବୁଛନ୍ତି ହବ, ତାହେଲେ ଆପଣ 100% ନେବେ। ଆଉ ଏଇ ଜିନିଷ ଅତିରିକ୍ତ ହଉଛି ଜିନିଷ ଗୁଡାକ ସବୁ।
ମାନେ କ'ଣ କ'ଣ ଅତିରିକ୍ତ ହଉଛି?
ନିହାତି। ସେଟା ଆଉ ସେ କହିଲେନି।
ନାଇଁ, ମାନେ ସେ ଏକ୍ଜାକ୍ଟଲି କ'ଣ କହିଲେ? ମାନେ ଏଇଟା କ'ଣ କି ସ୍ଥିତ, ତମେ ଯଦି ସତ କହିବ।
ନା, ମୁଁ ସତ ହିଁ କହୁଛି ଭାଇ, ଆକ୍ଚୁଆଲି ଜିନିଷ କଣ
କ'ଣ ହଉଛି କି ସେମାନେ ଗୋଟେ ଏକା କରିଦେଇଛନ୍ତି ଆଉ ଅଯଥାରେ ଯେମିତି ଏବେ ଟୁଟୁ ନାୟକର କଥା ଜଣା ପଡିଲା ଯେ ସିଏ ହିଁ ଭଡକେଇଥିଲା ବୋଲିକି ଅନୁଭବ ଅରିନ୍ଦମ ବିଷୟରେ ତମେ ଶୁଣିଥିବ ବି, ସେ ତମକୁ ମୁଁ ପଠେଇଥିଲି। ତାପରେ ମୁଁ କାଲି କୁନା ବାବୁଙ୍କୁ କହିଥିଲି ଯେ ମୋ ମା ଦେହର ଖରାପ ଅଛି ବୋଲି। ସେଇଟା ତ ଏକ୍ଜାକ୍ଟଲି ମତେ ତମେ ଆକ୍ଚୁଆଲି ସେଦିନ କହିଲ ଯେ ଶ୍ରୀତମ ତମକୁ କହିଲା ଯେ ହଁ ମ, ସେ ବେଶୀ ହଉଛି, ତାକୁ କର।
ଆମକୁ କହିଲେ, ମାନେ ମତେ ନୁହେଁ।
ହଁ।
ସ୍ପିକର।
ହଁ, ସେ ସ୍ପିକର କଣ କହିଲା? ସେ ବେଶୀ ହଉଛି, ତାକୁ କର, ଏମିତି କଣ କହିଥିଲା ବୋଲି ତମେ ମତେ ସେଦିନ କହିଥିଲ।
ନାଇଁ, ଏଇଟା ଅତିରିକ୍ତ ହଉଛି ଜିନିଷ ଗୁଡାକ ୟାକୁ।
ନା, ଏକ୍ଜାକ୍ଟଲି ତମେ ମତେ କିନ୍ତୁ ଆଉ ଗୋଟେ କଥା କହିଥିଲ।
ଏକ୍ଜାକ୍ଟଲି ମାନେ ମୁଁ
ନା, ତମେ ମତେ ସେଦିନ କହିଥିଲ।
ସେଟା ଅତିରିକ୍ତ ହଉଛି କି ଅତି ହଉଛି, ସେଇଟା ମୁଁ କନଫ୍ୟୁଜ ଅଛି ଜିନିଷଟା, କିନ୍ତୁ ଏମିତି କିଛି ଗୋଟେ କହିଥିଲି।
କହିଲା ଅତି ହଉଛି।
ଏତେ ମାନେ ଇସ୍ୟୁ ଏଇଆ ଯେ ସେ ହଁ କରିଥିଲେ।
ହଁ କରିଥିଲେ ତ?
ହଁ, ସେ କହିଲେ ଯେ ହଁ, ଆପଣ ବ୍ୟାନ୍ କରନ୍ତୁ ବୋଲି, କିଛି ଆମେ ଆପଣଙ୍କ ସହିତ ଅଛୁ, ଏଇ ଜିନିଷଟା ସେ କହିଥିଲେ। ତାପରେ ହିଁ
କିଏ? ଶ୍ରୀତମ ଦାସ କହିଲେ ହଁ ବ୍ୟାନ୍ କର, ଆମେ ତମ ସହିତ ଅଛୁ ବୋଲି କହିଲେ?
ସ୍ପିକରରେ ଥିଲା, ସମସ୍ତେ ଶୁଣିଥିଲେ ଯୋଉମାନେ।
ସମସ୍ତେ ତ?
ହଁ, ସେ ବ୍ୟାନ୍, ଏଇ ଯୋଉ ବ୍ୟାନ୍ କରୁଛୁ ବୋଲି କହିଲେ ନା, ହଁ ଆପଣ ଆପଣଙ୍କର ଆକ୍ସନ ନିଅନ୍ତୁ, ଆମେ ଆପଣଙ୍କ ସହିତ, ମୁଁ ଆପଣଙ୍କ ସହିତ ଅଛି।
ମୁଁ ଆପଣଙ୍କ ଓକେ, thank you ସ୍ଥିତ। ତମେ ଜାଣିନ ଓଡ଼ିଶାବାସୀଙ୍କ ପାଇଁ ଆଜି ତମେ କ'ଣ କଲ। Thank you, thank you.